ସମ୍ବଲପୁରରେ ବ୍ୟାପୁଛି ଡେଙ୍ଗୁ ଏବଂ ମ୍ୟାଲେରିଆ। ଗତ 5 ବର୍ଷରୁ ଅଧିକ ସମୟ ହେଲା ସହରରେ ମଶାମରା ତେଲ କି ମଶା ଧୂଆଁର ଦେଖା ନାହିଁ। ଗରିବ ବସ୍ତି ବାସିନ୍ଦା ବହୁ ସଂଖ୍ୟାରେ ଡେଙ୍ଗୁ ଏବଂ ମ୍ୟାଲେରିଆରେ ଆକ୍ରାନ୍ତ ହେଉଥିବା ବେଳେ ପ୍ରତିକାର ବ୍ୟବସ୍ଥା ବୋଲି କିଛି ନାହିଁ। ଏଠି ଭଗବାନଙ୍କ ଭରସାରେ ରୋଗୀ। ପ୍ରଶାସନ, ମହାନଗର ନିଗମ ଯେମିତି ଏଠି ଥାଇ ନଥିଲା ଭଳି।
ବର୍ଷା ଦିନେ ବସ୍ତି ବାସିନ୍ଦାଙ୍କୁ ଡରାଉଛି ଡେଙ୍ଗୁ ଏବଂ ମ୍ୟାଲେରିଆ। ସମ୍ବଲପୁର ସହରରେ ମଶା ବଂଶ ନିପାତ ପାଇଁ ମହାନଗର ନିଗମ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ଷ ବର୍ଷ ଧରି ନାଳ ଓ ପାଣି ଜମା ହୋଇ ରହୁଥିବା ସ୍ଥାନରେ ମଶା ମରା ତେଲ ପକାଯାଇ ନାହିଁ। ମଶା ମରା ଧୂଆଁର ବ୍ୟବହାର ମଧ୍ୟ ହେଉନି। ବର୍ଷା ଦିନେ ବସ୍ତି ସାରା ଏଣେ ତେଣେ ପଡ଼ି ରହିଛି ପୁରୁଣା ଟାୟାର ଓ ଅନ୍ୟାନ୍ୟ ସାମଗ୍ରୀ। ଆଉ ଏଥିରେ ପାଣି ଜମିବା ଯୋଗୁଁ ବଢୁଛି ମଶା ବଂଶ। ବାରମ୍ବାର ଦାବି ସତ୍ତ୍ୱେ ବସ୍ତି ବାସିନ୍ଦା ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ଯୋଜନାରେ ସାମିଲ ହୋଇପାରିନାହାନ୍ତି। ବର୍ଷା ଦିନେ ଏମାନଙ୍କ ଘର ବାହାରେ ଏବଂ ଭିତରେ ପାଣି। ଖାଲି ମ୍ୟାଲେରିଆ, ଡେଙ୍ଗୁ ନୁହେଁ, ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଲୋକେ।
ସେ ଡକ୍ଟର ଆଇଲେ ବି କିଛି ଚେକିଂ ନାଇଁ କରବା। କେନ୍ ଛୁଆକେ ବେମାରଟେ ହେଲା, ଦୁଃଖଟେ ହେଲା, କିଛି ହାଲ ନାଇଁ ଦେଖବା। ଆମର ଭାବେ ଆମେ ରହୁଛୁ, ଭୋଟ ନେଇ ଯାଉଛନ୍, ଘର ବନେଇଦେମି, କାଇଁ ମନ୍ଦିର ବନେଇଦେମି, କାଇଁ ନଲକୁଆଁ ବନେଇଦେମି, କିଛି ନାଇଁ ବନେଇଦେବା।
କାଣା ହେଲା କାଣା ନାଇଁ, ମରିଗଲେ କାଣା ମ୍ୟୁନିସିପାଲିଟି ବି ନାଇଁ ଦେବା ନା କିଛି ନାଇଁ ଦେବା, ଉଷ କଷା କିଛି ନାଇଁ କରବାର୍। ଆଁ ବେଲେ କରୁଛେ ବୋଲେ ଆଜ୍ଞା ଭଲସେ କର, ନାହେଲେ ଛାଡ଼ି ଦିଅ, ଆମର ହାଲତି ଆମେ ହିଁ ରହିମୁ। ସେ ଟିନା ଟୁଣି ସେ ଜରି ଜୁରା ନାଇଁ ଉଡ଼ବା ବୋଲିଗଲା, ଆମେ ଏଇଟା ଦେଇଛୁ, ଇ ଟାୟାର ଫାୟାର ସବୁ ଦେଇଛୁ।
ବର୍ଷା ଦିନ ଆସିଲେ ଜିଲ୍ଲା ପ୍ରଶାସନ କେବଳ ଏକ ବୈଠକ କରି ନିଜ ଦାୟିତ୍ୱ ସାରିଦିଏ। ହେଲେ କେବେ ବି ଜିଲ୍ଲାପାଳ କି କୌଣସି ଅଧିକାରୀ ସହରର ପ୍ରକୃତ ଚିତ୍ର ଦେଖିବାକୁ ଯାଇନଥାନ୍ତି। ସହରରେ ମ୍ୟାଲେରିଆ, ଡେଙ୍ଗୁ ବ୍ୟାପିଥିବା ବେଳେ କ'ଣ କହୁଛନ୍ତି ସିଡିଏମ୍ଓ ଓ ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଆମର ଏବେ ଆକ୍ଚୁଆଲି ଏଇ ସିଜନରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ବହୁତ ପରିମାଣରେ ଇଏ ହୁଏ। ଆମେ ସେଇଥିପାଇଁ ସଚେତନତା କ୍ରିଏଟ୍ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟରେ ସବୁ ପ୍ରକାର ଆମେ ପ୍ରଚେଷ୍ଟା କରୁଛୁ। ଆଉ ଲୋକଙ୍କ ଆୱେରନେସ୍ ପାଇଁ ଆମେ ଯେଉଁ ଆମର ଅଙ୍ଗନବାଡ଼ି ସେଣ୍ଟର ହେଲା କିମ୍ବା VHND session ହେଲା, ସେହି ସେସନ୍ରୁ ଆରମ୍ଭ କରିକି ଗାଁ ଗାଁକୁ ଆମେ ସଚେତନତା ସୃଷ୍ଟି କରୁଛୁ।
ତ ଆମେ ବର୍ଷା ସିଜନରେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଡାଇରିଆ ଏମିତି ରୋଗ ଡିଜିଜ୍ ଅଛି ଯୋଉ କି ବର୍ଷା ସିଜନରେ ତାଙ୍କର ସ୍ପ୍ରେଡ୍ ଅଧିକା ରହୁଛି। ସେଥିପାଇଁ ଆମେ ତା ବାବଦରେ ଆମେ କ'ଣ ଆୱେରନେସ୍ କରିବାର ଅଛି, କ'ଣ କ'ଣ ପଦକ୍ଷେପ ଆମେ ନେଉଛୁ, ତା ସାଥିରେ ବିଗତ ବର୍ଷରେ କ'ଣ କ'ଣ ଆମେ ପଦକ୍ଷେପ ନେଲୁ, ତା ଅନୁସାରେ ତା ଉପରେ ସମୀକ୍ଷା ଥିଲା।
ସମ୍ବଲପୁର ସହରରେ ପ୍ରାୟ 200ରୁ ଅଧିକ ବସ୍ତି ରହିଥିବା ବେଳେ ଏଥିରେ ପ୍ରାୟ 45,000 ଲୋକ ରହନ୍ତି। ହେଲେ ଏମାନଙ୍କୁ ସାମାନ୍ୟ ମୌଳିକ ସୁବିଧା ମିଳେନି। ତେଣୁ ବର୍ଷା ଦିନେ ମ୍ୟାଲେରିଆ, ଡେଙ୍ଗୁ ଏବଂ ବର୍ଷା ପରେ ଜଣ୍ଡିସ୍ ମାଡ଼ି ବସେ ଏମାନଙ୍କୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।